ସଠିକ୍ ବୟସ ପୂର୍ବରୁ ଆପଣଙ୍କୁ ଲାଗୁଛି କି ଆପଣ ଟିକେ ବାର୍ଦ୍ଧକ୍ୟ ଅବସ୍ଥା ଆଡ଼କୁ ଗତି କରୁଛନ୍ତି? ଆପଣଙ୍କ ସ୍କିନ୍ର ଗ୍ଲୋ ବି କମିଯାଉଛି ଆଉ ଆପଣ ନିଜକୁ ସେତେ ଶକ୍ତିଶାଳୀ ମନେ କରୁନାହାନ୍ତି। ସତରେ କ'ଣ ବୟସ ବଢ଼ିବା ପାଇଁ ଏସବୁ ହେଉଛି ନା ଆଉ କିଛି କାରଣ ରହିଛି? ବାସ୍ତବରେ ଆମ ଶରୀର ଉପରେ ପ୍ରତି ସେକେଣ୍ଡରେ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ରହୁଛି, ଯଦ୍ୱାରା ଆମକୁ ଲାଗୁଛି କି ଆମେ ଆମ ଆକ୍ଚୁଆଲ ବୟସଠୁ ଅଧିକ ବୟସ୍କ ହୋଇଯାଉଛୁ। ଏଭଳି କିଛି ତଥ୍ୟକୁ ବର୍ତ୍ତମାନ ଲୋକଲୋଚନକୁ ଆଣିବା ସହ ମାଧ୍ୟାକର୍ଷଣ ଶକ୍ତି ହିଁ ଏସବୁର କାରଣ ବୋଲି ଯୁକ୍ତି ବାଢ଼ିଛନ୍ତି ବ୍ଲିଙ୍କିଟ୍ ତଥା ଜୋମାଟୋ ଫାଉଣ୍ଡର ଦୀପିନ୍ଦର ଗୋଏଲ। ଗ୍ରାଭିଟି ଏଜିଂ ହାଇପୋଥେସିସ୍ ଥିଓରିକୁ ସେ ବେସ୍ କରି ଏଭଳି କିଛି ଯୁକ୍ତି ବାଢ଼ିଛନ୍ତି। ତେବେ କ'ଣ ଏ ଥିଓରି? ବାସ୍ତବରେ ମାଧ୍ୟାକର୍ଷଣ ଶକ୍ତି ଆମ ଶରୀର ପାଇଁ କେତେ କ୍ଷତିକାରକ ସାଜୁଛି? ନମସ୍କାର, ଓଡିଶା ରିପୋର୍ଟରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁମସ୍ମିତା। ଜୋମାଟୋ, ବ୍ଲିଙ୍କିଟ୍ ମାଲିକ ଦୀପିନ୍ଦର ଗୋଏଲ, ସାର୍କ ଟ୍ୟାଙ୍କର ଦୀପିନ୍ଦର ଗୋଏଲ, ଏସବୁ ପରିଚୟ ପଛର ମଣିଷକୁ ଆପଣମାନେ ଜାଣିଥିବେ ନିଶ୍ଚୟ। କିନ୍ତୁ ଆମେ ଆଜି କଥା ହେବା ଗ୍ରାଭିଟି ଏଜିଂ ହାଇପୋଥେସିସ୍ ବା ଜିଏଏଚ୍ ଦୀପିନ୍ଦର ଗୋଏଲଙ୍କ ବିଷୟରେ। ଆପଣ ଭାବୁଥିବେ କି ଦୀପିନ୍ଦର ବୋଧହୁଏ ପୁଣି ଜିଏଏଚ୍ ନାଁରେ ଏକ ନୂଆ କମ୍ପାନୀ ଖୋଲୁଛନ୍ତି, କିନ୍ତୁ ଏହା କୌଣସି କମ୍ପାନୀ ନୁହେଁ। ଏ ହେଉଛି ଏକ କନସେପ୍ଟ ଯାହା ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବ। ପ୍ରଥମେ ଏ ଫଟୋ ଉପରେ ନଜର ପକାନ୍ତୁ। ଦୀପିନ୍ଦରଙ୍କ କାନର ଠିକ୍ ଉପରକୁ ଏକ ଡିଭାଇସ୍ ଲାଗିଛି। ଏ ଡିଭାଇସ୍ର ନାଁ ହେଉଛି ଟେମ୍ପଲ। ଏ ଡିଭାଇସ୍ ଗୋଟେ ହେଲ୍ଥ ଟେକ୍ ଡିଭାଇସ୍। ଏହାକୁ ଦୈନନ୍ଦିନ ଜୀବନରେ ଆପଣ ବ୍ୟବହାର କରୁଥିବା ସ୍ମାର୍ଟ ୱାଚ୍ର ଆଡଭାନ୍ସ ଭର୍ସନ ବୋଲି କହିପାରିବେ। ଟେମ୍ପଲ ଡିଭାଇସ୍ ଲଗାତାର ଭାବେ ଆପଣଙ୍କ ବ୍ରେନ୍କୁ ସପ୍ଲାଏ ହେଉଥିବା ବ୍ଲଡ୍ ଫ୍ଲୋକୁ ମନିଟର କରିଥାଏ। ସରଳ ଭାଷାରେ କହିବାକୁ ଗଲେ ଛୋଟିଆ ଏମ୍ଆର୍ଆଇ ଡିଭାଇସ୍, ଯାହା ଆପଣଙ୍କ ବ୍ରେନ୍ର ଗତିବିଧିକୁ ଲଗାତାର ଭାବେ ମନିଟର କରିଥାଏ। ଗତ ନଭେମ୍ବର ମାସରୁ ଗୋଏଲ ଏ ଡିଭାଇସ୍ର ବ୍ୟବହାର କରୁଥିବା କହିଛନ୍ତି। ଡିଭାଇସ୍ ତିଆରି ପାଇଁ ପାଖାପାଖି 225 କୋଟିରୁ ଅଧିକ ଅର୍ଥ ସେ ବିନିଯୋଗ କରିଛନ୍ତି। ଏ ଡିଭାଇସ୍ ମନୁଷ୍ୟର ବୟସ ବଢ଼ିବା, ଦୀର୍ଘାୟୁ ହେବା ଏବଂ ସୁସ୍ଥ ରହିବା ଉପରେ କାମ କରିଥାଏ। ଜିଏଏଚ୍ ଥିଓରି ମୁତାବକ ମଣିଷର ବୟସ ବଢ଼ିବା ପଛରେ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି କାମ କରୁଛି। ସରଳ ଭାଷାରେ କହିବାକୁ ଗଲେ ସମୟ ବଢ଼ିବା ସହ ଆମ ମସ୍ତିଷ୍କକୁ ରକ୍ତ ପ୍ରବାହ କମ୍ ହୋଇଥାଏ। ତେଣୁ ଏ ଡିଭାଇସ୍ ସେସବୁକୁ ମନିଟର କରିବାରେ ସହାୟକ ହେବ। ଯେହେତୁ ଆମ ବ୍ରେନ୍ ହାର୍ଟ ଉପରେ ରହିଥାଏ, ଗ୍ରାଭିଟି ନିରନ୍ତର ରକ୍ତକୁ ତଳକୁ ଟାଣେ। ବସିବା କିମ୍ବା ଠିଆ ହେବା ସମୟରେ ମସ୍ତିଷ୍କ ରକ୍ତ ପ୍ରବାହ 17% ପର୍ଯ୍ୟନ୍ତ ହ୍ରାସ କରେ। ଏହାକୁ ନିୟନ୍ତ୍ରଣ କରିବାରେ ଟେମ୍ପଲ ଡିଭାଇସ୍ କାମ କରିବ ବୋଲି କହିଛନ୍ତି ଗୋଏଲ। ତେବେ ଏ ଡିଭାଇସ୍ କେମିତି କାମ କରୁଛି, ଏହା କେତେ ସଫଳ ଏବଂ ଏ କନସେପ୍ଟ ପଛର ସତ ଏଯାଏଁ ପ୍ରମାଣିତ ହୋଇନି। ଅପରପକ୍ଷରେ ଗୋଏଲଙ୍କ ଏ କନସେପ୍ଟ ଉପରେ ପ୍ରତିକ୍ରିୟା ରଖି ଏମ୍ସର ଡାକ୍ତର ଦତ୍ତା କହିଛନ୍ତି କି ଗୋଏଲଙ୍କ ଦ୍ୱାରା ଡେଭଲପ୍ କରାଯାଉଥିବା ଏ ଡିଭାଇସ୍ ବା ରିସର୍ଚ୍ଚ କୌଣସି ବୈଜ୍ଞାନିକ ଆଧାରିତ ନୁହେଁ। ଏ ଡିଭାଇସ୍ କେବଳ ଧନୀ ଶ୍ରେଣୀର ବ୍ୟକ୍ତିଙ୍କ କାମରେ ଆସିପାରେ। ତେବେ ଏ ଡିଭାଇସ୍ ବାସ୍ତବରେ କେତେ କାମ ଦେବ ତାହା ଆଗାମୀ ଦିନରେ ଜଣାପଡ଼ିବ, କାରଣ ଏବେ ଏହା ମାର୍କେଟକୁ ଆସିନାହିଁ। ଲୋକେ ଏହାକୁ କେତେ ଗ୍ରହଣ କରିବେ ତାକୁ ଅପେକ୍ଷା। ତେବେ ଡିଭାଇସ୍କୁ ନେଇକି ଆପଣଙ୍କର ମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ରହିଲି, ନମସ୍କାର।